ଯାହା ୟୁଟ୍ୟୁବର ମାନେ କହୁଛନ୍ତି, ସେଇଟା ପୁରା ଫେକ୍।
ସାଲାଡ଼ କେମିତି ଲାଗିଲା କୁହ?
ଏତେ ଖାସ୍ ମାଛରେ ଆଡ଼ଜଷ୍ଟ କଲୁ, କିନ୍ତୁ ମାଛ ଏତେ ଖାସ୍ ଲାଗିଲାନି।
ଖରା କି ଖରା ହଉଛି ଭାଇ, ଭୁବନେଶ୍ୱରରୁ ଜଟଣୀ ଗଲା ବେଳକୁ ଅବସ୍ଥା ନାହିଁ।
ଫାଇନାଲି ଏତେ ଅପେକ୍ଷା ପରେ ଦୁଇ ଜଣ ଯାକ ଆସିଗଲେ। କୋଉଠି ପେଟ୍ରୋଲ ଟାଙ୍କି?
ଖରା ହଉଛି, ଗାମୁଛାଟା ଭଲ କାମ।
ହଁ, ଏଇ ଗାମୁଛାଟା କାହାର? ଚାଲୁନ ବାବୁଲେ, ମୋ ଗାଡ଼ିକି ଆସ, କିଏ ଗୋଟେ ଚଲେଇବ। ଆମେମାନେ ଏବେ ରେଡ଼ି ହେଇସାରିଲୁ, ଏବେ ଯିବୁ ପେଟ୍ରୋଲ ପମ୍ପ ଟିକେ, ଦେନ୍ ସେଠି ପେଟ୍ରୋଲ ପକେଇକି ଆମେ ବାହାରିବୁ ସିଧା କାଳିଆ ଭାଇନା ହୋଟେଲ ଟିକେ। ଚଲ। ତ ଫାଷ୍ଟ ଷ୍ଟପେଜ ଆମର ଜଟଣୀରେ ହିଁ ରହିଗଲା। ତ ପାଣି ଫାଣି ଟିକେ ପିଆ ପିଇ କଲୁ, ପାଣି ବୋତଲ ଗୋଟେ କିଣିକି ଆଣିଲୁ। ଏବେ ଆମେ ଡାଇରେକ୍ଟ ଯିବା ଭୁବନେଶ୍ୱର, ଟିକେ ଦେଖିବା କେଉଁଠି କ'ଣ ଷ୍ଟପେଜ ରହୁଛି। ଚାଲ। ଖରା ପୁରା ଅଲଗା ପ୍ରକାର ହେଉଛି। କୁନା ବି ଗୋଟେ ବ୍ଲଗ୍ ତିଆରି କରୁଛନ୍ତି ତାଙ୍କ ଚ୍ୟାନେଲ୍ ପାଇଁ। ତ ଆମେ ଫାଇନାଲି ପହଞ୍ଚି ସାରିଲୁଣି କିଶୋର ଭାଇଙ୍କ ହୋଟେଲ ପାଖରେ। ଏବେ ତାଙ୍କର କେମିତି କ'ଣ ଟିକେଟ୍ ସିଷ୍ଟମ୍ ଅଛି କି କୁପନ୍ ସିଷ୍ଟମ୍ ଅଛି ଦେଖିବା।
ଦେଖିବା ସ୍ଥାନ ମିଳିବ ନା ନାହିଁ ସେଇଟା ହେଲା ବଡ଼।
ହଁ।
ଆମେ ଏତେ
ବାବା, ମୋ ହୋଟେଲଟା ଥୋଇକି ଆଇଲନି। ଏ ଯୋଉ ହୋଟେଲଟା କହୁଛି, ହେଲମେଟଟା ଥୋଇକି ଆଇଲନି।
ए रहा नहीं जाता।
ନାଇଁ, ସେ ମାଛ ଖାଇକି ପଳେଇ ଗଲେ। ଆଉ ହଁ, ମଟନ୍ ଝୋଳ ନୁହଁ, ସେ ବି ମାଛ। ଆଉ କେଡ଼େ କେଡ଼େ ହାଣ୍ଡି ସରିଗଲା ନା ଏତେ ଜଲ୍ଦି। ତ ଆମେ ଆସିଥିଲୁ ଆକ୍ଚୁଆଲି ମଟନ୍ ଖାଇବାକୁ, କିଶୋର ଭାଇଙ୍କର ଫେମସ୍ ମଟନ୍, କିନ୍ତୁ ସେଇଟା ସରିଯାଇଛି। ତ ମାଛରେ ଖାଇକି ଆଜି ଚଳେଇଦେବା। ମାଛରେ ବି ଆମେ ରିଭ୍ୟୁ ଦେଇଦେବୁ। କ'ଣ କହୁଛ ବମାବୁ?
କିଛି ନାହିଁ, ଆମେ ଯାହା ହେଉଛି ଆମେ ମଟନ୍ ଖାଇବାକୁ ଆସିଥିଲୁ, ସରିଯାଇଛି, ଚଳିବ, ଆଡ଼ଜଷ୍ଟମେଣ୍ଟ କରିଦେବା ଆଉ। ହଁ, ଆମେ ଲେଟ୍ରେ ଆକ୍ଚୁଆଲି ଆମର ଭୁଲ, ଲେଟ୍ରେ ଆସି ପହଞ୍ଚିଲୁ 2ଟା ବେଳେ। କିନ୍ତୁ ମାଛ ଠିକ୍ ଅଛି, ମାଛ ବଡ଼ ପିସ୍ ଅଛି ଦେଖିଛି ମାଛଟା। ହଁ, ଝୋଳ।
ହଉ, ଏବେ ଆମେ ଖାଇସାରିକି ଆପଣଙ୍କୁ କହୁଛୁ କେମିତି କ'ଣ ଲାଗୁଛି। ମାଛ ବିର ଟେଷ୍ଟ ଟିକେ ଦେଇଦେବା ନା ବାବୁଲି?
ଆଜ୍ଞା।
ୟା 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 କୁଲଫି ନା କ'ଣ ଯେ 35। ହଁ, ମଟନ୍ ଖାଇବା ମିଳିଲାନି ଯେ ମୁଡ଼ ଅଫ୍ ପୁରା। ଏତେ ଆସିବ ମାଛ ଖାଇବ, ସେ ପୁଣି 80 ଟଙ୍କା ଦେଇକି ନା। ବାବୁଲି, କେମିତି ଲାଗିଲା? ହଁ।
ଖାଲି ନାଁକୁ କହିବାକୁ ଗଲେ କ'ଣ କହନ୍ତି ସେଇଟା ଆମର କିଶୋର ଭାଇନା ମଟନ, କିନ୍ତୁ ଏଠି ତାଙ୍କର ଯାହା ୟୁଟ୍ୟୁବର ମାନେ କହୁଛନ୍ତି, ସେଇଟା ପୁରା ଫେକ୍।
ଫେମସ୍।
କିଛି ମାନେ ରିଏଲ୍ ବୋଲିଆ ଜିନିଷ କିଛି।
ମଟନ୍ ତ ଖାଇନ, ମଟନ୍ କେମିତି କହୁଛ ଖରାପ?
ମଟନ୍ ନ ଖାଇଲେ ବି
ମାଛଟା ଖରାପ ହେଇପାରେ।
ମଟନ୍ ଝୋଳର ତ ଟେଷ୍ଟ ରହିବା ଦରକାର ନା।
ହଁ, ସେଇଟା ଠିକ କଥା। ଆଚ୍ଛା।
ଗୋଟେ କଥା ହେଲା, ମଟନ୍ ଖାଇବା ତା ଖାଇଥିଲେ ଅଧିକା କ'ଣ କହିଥାନ୍ତୁ? ମଟନ୍ ଝୋଳ ତ ସେମିତି ଥାନ୍ତା ନା।
ଗରମରେ ଆମେ ଝାଳ ପାଣି ମାଗିବାକୁ ପଡ଼ିଲାନି, ସେ ଝାଳ ଆମେ ପିଇ ପିଇକି ଆମେ ଶୋଷ ମେଣ୍ଟେଇ ଦେଲୁ ନା। ସାଲଡ଼ ତମକୁ କେମିତି ଲାଗିଲା? ମଟନ୍ ଝୋଳ ତ ମାଛ କଥା ତ ଛାଡ଼, ଆମେ ସବୁ ଜାଣିଗଲୁ। ସାଲଡ଼ କେମିତି ଲାଗିଲା କୁହ?
ଏତେ ଖାସ୍
ହଁ।
ଖାସ୍ ନାହିଁ।
ଲୋକମାନେ କେମିତି କହୁଛନ୍ତି ତାହେଲେ ୟୁଟ୍ୟୁବରେ ଏତେ ଭଲ, ଏତେ ଇଏ, ଆମେ ଏତେ କଷ୍ଟ କରିକି ଆସିଲେ ପୁଣି ଏତେ ବାଟ।
ୟୁଟ୍ୟୁବର।
ଲୋକମାନେ କୁହନ୍ତି ଯେ ମଟନ୍ ଭଲ, କିନ୍ତୁ ମଟନ୍ ତ ଆସିଲା ବେଳକୁ ସରିଯାଇଥିଲା।
ସେଇଟା କାହା ଭୁଲ?
ଆମର ଭୁଲ। କାହିଁକି 2ଟା ବେଳକୁ ଆସିକି ପହଞ୍ଚିଲୁ। ଯଦି ଆପଣ 12ଟା 1 ସାଢ଼େ 1 ଭିତରେ ଯଦି ଆସିଗଲେ, 2ଟା ଭିତରେ ବି ଆସିଗଲା, ଆମେ 2ଟା ପରେ ହେଇଗଲା।
2ଟା ବେଳକୁ ସରିବା କଥା ନୁହଁ।
ତ ଆସିଲା ବେଳକୁ ମଟନ୍ ସରିଯାଇଥିଲା, ମାଛରେ ଆଡ଼ଜଷ୍ଟ କଲୁ, କିନ୍ତୁ ମାଛ ଏତେ ଖାସ୍ ଲାଗିଲାନି। ଆଉ ମଟନ୍ର ରିଭ୍ୟୁ, ଆମେ ତ ମଟନ୍ ତ ଖାଇନୁ, କହିବୁ କ'ଣ? ମାଛ ଏତେ ଖାସ୍ ଲାଗିଲାନି ଆମକୁ।
ତାହେଲେ next time କେବେ ଆସିବା?
ଆମେ ଆସିଥିଲୁ ଏଠିକି, ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ମଟନ୍ର ଖାଇକି ଆମେ କହିବୁ ଆପଣଙ୍କୁ କେମିତି ହେଇଛି।
ହେଲେ କିଶୋର ଭାଇନା ଆମର ଆଜି ମୁଡ୍ ଅଫ୍ କରେଇଦେଲେ। ଲାଗିବ ଭଲ ଆଇସ୍କ୍ରିମ୍ ଲାଗିଲା ନା? ପାଣି ଟାଙ୍କି ଏତେ ବଡ଼। ଆଁ।
କି ଲୁହା ଲାଗୁଛି ତା ଦେହରେ।
ସରିଯାଇଥିଲା, ଖାଇଲୁ ମଟନ ଝୋଳକୁ ଭଜା ମାଛ।
ମଟନ ଝୋଳ, ମାଛ ହଉଛି ଭଜା ନା?
ଭଜା ମାଛ।
ମଟନ ତ ଯାହା କରୁଛି ଛାଡ଼, ଆମେ ଜାଣିଦେଲୁ, ଝୋଳରୁ ଜାଣିଦେଲୁ ଯେ ମଟନ ଯାହା ହେଇଥିବ।
କାହିଁକି, ଭଲ ହେଇଥିବ, ଲାଷ୍ଟଟା ବୋଲି ଖରାପ ଲାଗୁଥିବ।
ଲାଷ୍ଟ କଣ ପାଣି ମିଶେଇ ଦେଇଥିବ ନା ଲୁଣ ହଳଦୀ ଟିକେ ଅଧିକା ହେଇଗଲା?
ତଥାପି ଭଲ ହେଇଛି, 80 ଟଙ୍କାରେ ଭଲ ଅଛି।
ଲାଜ ଲାଗୁନି ଟିକେ?
80 ଟଙ୍କା ଦେଇଛି ପୁଣି ଭଲ କହିବୁ ନା ନାଇଁ? ଲସ୍ ହବନି।